ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ସିପୁନ ଲିପୁନ ବ୍ଲଗ୍ସ ଚ୍ୟାନେଲକୁ। ତ ଆପଣମାନେ ଯେହେତୁ ଜାଣିଥିବେ ମୋର ଆକ୍ସିଡେଣ୍ଟ ହେଇଥିଲା, ତ ତାପରେ ଲେଫ୍ଟ ହ୍ୟାଣ୍ଡ ଫ୍ରାକ୍ଚର୍ ହେଇଥିଲା, ତ ପ୍ଲାଷ୍ଟର ମଧ୍ୟ ହେଇଥିଲା। ତ ଏବେ ସିଏ ରିମୁଭ୍ ହେଇଯାଇଛି, ତ ପ୍ଲାଷ୍ଟର ବି ରିମୁଭ୍ ହେଇଯାଇଛି, ଜଷ୍ଟ ଖାଲି ଟିକେ ଦରଜ ଅଛି। ଆପଣମାନେ ଦେଖିପାରୁଥିବେ, ଗ୍ଲାସ୍ ଧରି ପାରୁନଥିଲି, ତଥାପି ଧରିପାରୁଛି। ତ ଆଜି ଯେହେତୁ ସେଇଟା ରିମୁଭ୍ ହେଇଛି, ତ ତାର କିଛି ଭିଡ଼ିଓ କ୍ଲିପ୍ ମୁଁ ସଂଗ୍ରହ କରି ରଖିଛି। ଯେହେତୁ ଓଲ୍ଡ ମେଡ଼ିକାଲ ଭିତରେ ମୋବାଇଲ ଆଲାଉ ନାହିଁ, ମୋବାଇଲ ୟୁଜ୍ ଆଲାଉ ନାହିଁ, ତେଣୁ ମୁଁ କିଛି ଭିଡ଼ିଓ କଲେକ୍ଟ କରି ରଖିଛି। ତ ଚାଲନ୍ତୁ ଦେଖିନେବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ।
ଏମିତିଆ ରାସ୍ତା ଓଡ଼ିଶାରେ ବହୁତ ଅଛି, ଲକ୍ଷ ଲକ୍ଷ।
ହଁ।
ନାଇଁ, ଏଇ କାମ ହେଇଗଲେ ଲୋକଙ୍କୁ ସୁବିଧା ହୁଅନ୍ତା। ଇଏ ଖାଲି ବମ୍ବେ ରାସ୍ତା କରିବେ, ବମ୍ବେ ଦିଲ୍ଲୀ।
ରିଟର୍ନ କଲୁଣି।
ନଉ 100 ଖଣ୍ଡେ।
ହାତଟା ଟିକେ ଫ୍ରି ଲାଗୁଛି।
ହଁ, ଯଦି କଲେଜ ଯାଇ ହବ ବି ଯିବୁ, କ'ଣ ଅଛି?
ତମ ଗାଡ଼ି କ୍ଲଚ୍ ଚିପି ହେଲାଣି ମାନେ ବ୍ରେକ୍ କ'ଣ ଚିପି ହେବନି?
ଆରେ ବ୍ରେକ୍ ଚିପିବାକୁ ପଡ଼ିବନି, ଲୋକ ସାଇକେଲ ଚଲେଇ ଯାଇପାରିବେ, ଯାଇପାରିବ ନା ନାଇଁ?
ହଁ।
ପଡ଼ିଗଲା।
ହୁଁ।
ଆମେ 20 ଦିନର ବଟିକାଟା।
ହଁ, ତାକୁ ମାଡ଼ ହେଇଥିଲା ଏମିତି ରଖିଦେଇଥିଲ। ସେ ତାତିକି ଅଛି ଟିକେ ଦୂରେଇ।
କିଛି ହବନି। ଉଷୁମ ଉଷୁମ ଚାଲିବ ନା ବାମ୍ଫ।
ଲଗେଇବ ସେଟା।
ହାତ ଆଉ ଟିକେ ହଲେଇ କାଟୁଛି।
ତାତିନି ଆଉ କ'ଣ?
ଟିକେ ଦବାକୁ ପଡ଼ିବ ନା ଯାହା ବି ହେଲେ। ଦିନକୁ ତିନି ଥରରୁ ଆଜି 2 ଥର ହେଇଛି ନା ନାଇଁ?
ହୁଁ।
ଡେରି ଟିକେ ହେଲା ନା।
ହଁ, ଆଉ କ'ଣ? ସିଏ 10ଟା ବେଳେ ସାଙ୍ଗେ ସାଙ୍ଗେ ଦେଇଥିଲେ ହେଇଥାନ୍ତା, ଆଜି ଗାଧୁଆ କଥା କହୁଥିଲି।
ଦୁନିଆ କାମ ହାତ ଗୋଡ଼ ଥରା ହେଇଯିବ। ରହ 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 ରହ।
ହ୍ୟାଲୋ, ଓଲଟେଇକି ଥୋଇଦେଲେ, ଥୋଇ ଦେଇଛନ୍ତି।
ରହ ଟିକେ।
ଚାଲିଛି।
ଦେଖେ ଏପଟ।
ଥୋଇଦବ ନାଇଁ।
ଶୋଇଦବୁ, ବଜେଇଦେବି ଯେ ଏକାଥରେ ସାଇଜ ହେଇ ବସିବୁ। ଅତିରିକ୍ତ ଦେଖାଉଛି ମତେ। ଜମା ଆଜୁବାଜୁ ଗପିବୁନି।
ସେ ଶିଖୁଥିଲେ କେମିତି କଣ ଚେକଅପ୍ ହବ। ହଁ, ଏମିତି ଦେଇ ଦେଇ ଚାଲ, ଥୋଇଦବନି।
ଥୋଉନି।
ଥୋଇ ଦେଇକି ହାତଟା ନେଇକି ଅଙ୍ଗ ଥୋଇ ଦଉଛନ୍ତି। ମୁଁ ଗୋପାଳ ଛୋଟ ଛୋଟ ହେଇଯିବ ମୁଣ୍ଡ।
ଦଉଛି ଏକୁ ନା ସେଥିରେ ମୁଁ କ'ଣ ଜାଣିନି ତା ଉଷୁମ ଦିଆ ହେଉଛି, କେତେ ମାତ୍ରାରେ ଦିଆହବ? ତୁ କଣ ବେଶୀ ଜାଣିଛୁ? ଛୋଟ ଦିନ କାମ କରି କରି ହାଲିଆ।
ସେଇ ଜାଗା ଧରିଛ।
ଏଇଆ ଦରଜଟି ହଁ।
ନାଡ଼ି ଜାଗା ଦରଜ।
ଆହୁରି ଗୋଡ଼ ଅଛି। କୋଉ ଜାଗା ଦରଜଟା ଅଛି ସେ ଜାଗା କହ।
ହଁ, ଏଇ ଟିକେ ଅଛି। ହଁ, ସେତିକି। ଛାଡ଼ିକି ନାହିଁ, ଛାଡ଼ିକି ନାହିଁ।
ଏଇଠି।
ଏଇଠି ଦବ।
ହଁ, ଦରଜ ଅଛି କି?
ଟିକେ ଟିକେ ଅଛି ନା କଟିଯିବ ସେ?
ହେଲା, ସେପଟେ ଘଷିବା ଅପେକ୍ଷା ବରଂ ଦୁଇଥର ଏପଟେ ଦରଜା ଅଛି ଏପଟେ। ଧୀରେ ଧୀରେ ଯାହା ଦରଜ ଲାଗୁଛି। ଅଏଣ୍ଟମେଣ୍ଟଟା ଲିକ୍ୱିଡ଼ ହେଇଯାଇଛି। ଏକଡ଼ କ'ଣ ଜିନିଷ ଦରଜ ନାହିଁ, ଖାଲି ଏଇଟା ଅଛି।